ଏଇଟା ପ୍ରଥମ ଥର ଗୋଟିଏ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ କହିଲେନି ମୁଁ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବି ବୋଲି। ତାଙ୍କର ସଦ୍ବୁଦ୍ଧି ଉଦୟ ହେଲା, କାରଣ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ବୋଧେ ଆଜି ମନେ ପଡ଼ିଲା ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜାଗାରେ ଯେମିତି କହୁଥିଲେ ମୁଁ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବି, ଏ ଜାଗାରେ ସେ କଥା ନ କହିଥିବା କହିନାହାନ୍ତି। ତାପରେ ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ସେ 22 ବର୍ଷରେ ପଦ୍ମପୁର ଉପଖଣ୍ଡ ପାଇଁ କ'ଣ କଲେ ତାର ଜବାବ ସେ ରଖିଲେ ନାହିଁ। ଓଲଟିଆ କେନ୍ଦ୍ର ଏବଂ ରାଜ୍ୟ ଉପରେ ସେ କେନ୍ଦ୍ର ଉପରେ ସେ ଦୋଷାରୋପ କରିବା ପାଇଁ ଚେଷ୍ଟା କଲେ। 22 ବର୍ଷରେ ସେ ଯେଉଁ ଲକ୍ଷ୍ୟ ରଖିଥିଲେ 35 ଭାଗ ଜଳସେଚନ, ପଦ୍ମପୁର ଅଞ୍ଚଳରେ କେତେ ଭାଗ ଜଳସେଚନ ହେଇଛି ତାର ସେ ଜବାବ ଥୋଇଲେ ନାହିଁ। ଏବଂ କ'ଣ ପାଇଁ ଚାଷୀ ସବସିଡ଼ି ପାଇଲେ ନାହିଁ, କ'ଣ ପାଇଁ କ୍ରପ୍ କଟିଂ ରିପୋର୍ଟ ଆସିଲା ନାହିଁ, କ'ଣ ପାଇଁ ଓଡ଼ିଶା ସରକାର ଟେକ୍ନିକାଲ କମିଟି ଗଠନ କଲେ ନାହିଁ, ତାର ମଧ୍ୟ ଜବାବ ରଖିଲେ ନାହିଁ ଏବଂ ସେ କେନ୍ଦ୍ରକୁ ଠେଲିଦେଲେ। ଏଇ ଯେଉଁ କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଚାଷୀର ଟେକ୍ନିକାଲ କମିଟି ପଲିସି ବୀମା ନେଇକରି କେଉଁଦିନ ଗଠନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେଇଥିଲେ ଭଲ ହେଇଥାନ୍ତା। ତାପରେ ରେଳ ସମ୍ପର୍କରେ କହିଲେ ଯେ କ'ଣ କିଛି ହେଇଛି, ଏଥିରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅତ୍ୟନ୍ତ ସ୍ପଷ୍ଟ କରିଦେଇଥିଲେ ଯେଉଁଦିନ ଜାଗା ଦିଆଯିବ ତା ପରଦିନଠୁ କାମ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀରର ଜାଗା ଦିଆଯାଇ ନାହିଁ। ଓଡ଼ିଶାରେ ରେଲର ଜାଗା ନ ଦେବାର ହେତୁ ରେଲର ଉନ୍ନତି ହେଇପାରୁନାହିଁ, ଏଇଟା ସମସ୍ତଙ୍କୁ ଜଣାଅଛି। ତାପରେ ଗୋଟିଏ କଥା କହିଲେ ଯେ କେନ୍ଦୁପତ୍ର ଉପରେ GST ଲଗାଇବା କଥା। ଆଜ୍ଞା, GST council ଗଠନ କରାହେଇଛି। GST councillor member ଓଡ଼ିଶାର ଅର୍ଥମନ୍ତ୍ରୀ GST councillor member. GST କାଉନସିଲ୍ରେ ଯଦି କିଛି ନିଷ୍ପତ୍ତି ନିଆଗଲା ସେଥିରେ ଓଡ଼ିଶା ସରକାର ବି ଅଂଶ ତାଙ୍କର ବି ରହିଛି। ତ ଏଇଟା ଯେଉଁ କହୁଛନ୍ତି ଯେ GST କେନ୍ଦୁପତ୍ର ଉପରେ ରଖାଗଲା, ଆଜି କେନ୍ଦୁପତ୍ର ଶ୍ରମିକ ଉପରେ GST ରଖାଯାଏ ନାହିଁ, ବିଡ଼ି ଉପରେ ରଖାହେଇଛି, ବିଡ଼ି ଉପରେ ରଖାହେଇଛି। ତ ଏଇଟା ଯେଉଁ ଅଭିଯୋଗ କରୁଛନ୍ତି ସେ ସବୁବେଳେ ମିଛ କହନ୍ତି, ଆଜି ବି ମିଛ କହିକରି ସେ ଗଲେ।